ପ୍ରଥମ ପର୍ଯ୍ୟାୟ କଂଗ୍ରେସ ଟିକେଟ ହେଉଛି ବିଚାରାଧୀନକୁ ନିଆଯିବ। କଂଗ୍ରେସ ଟିକେଟ ଏତେ ପର୍ଯ୍ୟନ୍ତ ଫାଇନାଲ ନାହିଁ। ଆଗାମୀ ଦିନରେ ଯଦି ଡିସ୍ପ୍ୟୁଟ୍ ଯେଉଁ ଜାଗାରେ ହୁଏ, ବି ଫାର୍ମ ଯେତେବେଳେ ଆସେ ନାହିଁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, କଂଗ୍ରେସ ଟିକେଟ ସେଟା ନାହିଁ। କଂଗ୍ରେସ ଟିକେଟ କୌଣସି ନ୍ୟାସନାଲ ଦଳର ବି ବି ଫାର୍ମ ନ ଆଇଲା ଯାଏ ଟିକେଟ ଫାଇନାଲ ନୁହେଁ, ଡିକ୍ଲେୟାର ହେଇଯାଏ। ବହୁତ କିଛି ଜିନିଷ ହେଇଛି, ଆଗାମୀ ଦିନରେ ହେଇପାରିବ। ସେଟା ପାଇଁ ଆମେ ବିନୀତ ଅନୁରୋଧ କରୁଛୁ, ଆପଣ ସତ୍ୟତା ଯେଉଁଟା ଆମେ ଆପଣଙ୍କୁ କହିଲୁ, ସେ ଜିନିଷକୁ ଆପଣ ଲେଖନୀ ମାଧ୍ୟମରେ, ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆପଣମାନେ ଜଣାଇବେ ବୋଲି ବହୁତ ବହୁତ ନିବେଦନ ଆଉ ବହୁତ ବହୁତ ଅନୁରୋଧ। ସମସ୍ତଙ୍କୁ ନମସ୍କାର। ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ ଯେତିକି ବି କର୍ମକର୍ତ୍ତା ଅଛନ୍ତି, ଚାରି ଗୋଟି କନଷ୍ଟିଟ୍ୟୁନ୍ସିର, ଜିଲ୍ଲାର ଚାରି ଗୋଟି କନଷ୍ଟିଟ୍ୟୁନ୍ସିର ଆଶାୟୀ ପ୍ରାର୍ଥୀ, ଦଳର ମୁଖିଆ କର୍ମୀ ଯେଉଁମାନେ ଫ୍ରଣ୍ଟାଲ ଅଛନ୍ତି ଆଉ ପ୍ଲସ୍ ବ୍ଲକ ସଭାପତି ପୁଞ୍ଜେ ଇସ୍ତଫା ଦେଇଛୁ। ଯେଉଁ କାରଣରୁ କି ଆମକୁ ଜିଲ୍ଲା ସଭାପତି ଅଣଦେଖା କରୁଛନ୍ତି, ପରିବାରବାଦର ରାଜନୀତି କରୁଛନ୍ତି। ଆମ ବ୍ଲକରେ କାର୍ଯ୍ୟକ୍ରମ କରିକିରି ବ୍ଲକର କର୍ମକର୍ତ୍ତା, ଜିଲ୍ଲାର କର୍ମକର୍ତ୍ତା କାହାକୁ ଡାକାଯାଉନାହିଁ। ତାଙ୍କେ ଯେତେବେଳେ ସଭାପତି, ଯେଉଁ ଦିନରୁ ସଭାପତି ହେଇଛନ୍ତି, ସେ ଦିନରୁ କୌଣସି କର୍ମକର୍ତ୍ତାଙ୍କ ତା ସହିତ ଟଚ୍ ନାହିଁ। ପରିବାରର ଚାରି ଚାରିଟା ଟିକେଟ୍ ଆଣିଛନ୍ତି, ତାକୁ ବିରୋଧ କରିକିରି ଆମେ ସାମୟିକ ପଦରୁ ଇସ୍ତଫା ଦେଇଛୁ। ଦଳରେ ଅଛୁ, ଦଳର କାର୍ଯ୍ୟକ୍ରମ କରିବୁ। ଆଗାମୀ ଦିନର ଯଦି ଏ ପିସିସି ସଭାପତି ତାର ବିଚାର କରିବେ ନାହିଁ, ତାହେଲେ ଆଗାମୀ କାର୍ଯ୍ୟପନ୍ଥା ଆମେ ଗ୍ରହଣ କରିବୁ।
ରାଜ୍ୟ କଂଗ୍ରେସ ପକ୍ଷରୁ ଯେଉଁ ପ୍ରାର୍ଥୀ ଚୟନ କରାଯାଇଛି ତାକୁ ବିରୋଧ କରୁଛ ନା?
ଆମେ ବିରୋଧ କରୁଛୁ। ପରିବାରବାଦର ରାଜନୀତି ହେଇଛି ଏଠି, ଗୋଟେ ପରିବାରର ଚାରି ଚାରିଟା ଟିକେଟ୍ ନେଇଛନ୍ତି, ଯାହାକୁ ଆମେ ଘୋର ବିରୋଧ କରୁଛୁ। ଏଇଟା ହେଉଛି ଆଦିବାସୀ ଜିଲ୍ଲା, 10 ଲକ୍ଷ ଭୋଟର୍ସ ଅଛନ୍ତି, 5 ଲକ୍ଷ ନବରଙ୍ଗ ଆଦିବାସୀ ଲୋକସଭାରେ 10 ଲକ୍ଷ ଭୋଟର୍ସ ଅଛନ୍ତି, ଆଉ ବିଧାନସଭାରେ 5 ଲକ୍ଷ ଭୋଟର ଅଛନ୍ତି। ଆଦିବାସୀ ସମସ୍ତଙ୍କର, ଯେତିକି ବି ଆଦିବାସୀ ଅଛନ୍ତି ସମସ୍ତଙ୍କର ଏଇଠି ଅବଦାନ ଅଛି। ସମସ୍ତେ ଏଠି କାର୍ଯ୍ୟ କରିବା କଥା। ଏଠି ଚାରି ଚାରିଟା ଆଦିବାସୀ ବସିଛନ୍ତି, ଗୋଟେ ପରିବାର ଚାରିଟା ଟିକେଟର ଆବଶ୍ୟକତା ନଥିଲା, ସମସ୍ତଙ୍କୁ ବାଣ୍ଟିକି ଦେବା କଥା। ଗୋଟେ କଂଗ୍ରେସର ଗୋଟେ ପରିବାରର ଚାରିଟା ଟିକେଟ ଦେବାର ଏଠି ଯଥାର୍ଥ ନଥିଲା, ତାକୁ ଘୋର ବିରୋଧ କରିକିରି ଆମେ ଏଠି ଇସ୍ତଫା ଦେଇଛୁ।
କାହାକୁ ଇସ୍ତଫା ପତ୍ର ଦେଉଛ?
ଆମେ ଇସ୍ତଫା ପତ୍ର ଏବେ ପିସିସି ସଭାପତିଙ୍କ ପ୍ରେସ୍ ମାଧ୍ୟମରେ ଆମେ ଜଣେଇଛୁ। ପିସିସି ସଭାପତିଙ୍କୁ ଆମେ ଲେଟର ମାଧ୍ୟମରେ ଜଣେଇବୁ ସାଙ୍ଗେ ସାଙ୍ଗେ ତୁରନ୍ତ ପ୍ରେସ୍ ମିଟ୍ ସରିଲା ପରେ। ତାପରେ ପିସିସି ସଭାପତି ଆର ଯଦି ଯଥାର୍ଥ ବିଚାର କରିବେ ନାହିଁ, ତାକୁ ଧରିକି ଆଗାମୀ ପନ୍ଥା ଆମେ ଗ୍ରହଣ କରିବୁ।
ମିଟ୍ର ଉଦ୍ଦେଶ୍ୟ କ'ଣ ଥିଲା ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆଜିର ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ପରିବାରବାଦକୁ ନେଇକରି, କଂଗ୍ରେସ ଦଳର ପରିବାରବାଦକୁ ନେଇକରି ଆଜି ପ୍ରେସମିଟ୍ କରାଯାଉଛି। ଆଉ ଏ ପ୍ରେସମିଟ୍ରେ ପରିବାରବାଦର ମୁଖ୍ୟ କାରଣ ଯୋଗୁଁ ଇଏ ଭାରତୀୟ ଜାତୀୟ କଂଗ୍ରେସ ଦଳ ନବରଙ୍ଗପୁର ଜିଲ୍ଲା ସମସ୍ତ ଫ୍ରଣ୍ଟାଲ ପଞ୍ଚାୟତ ସଭାପତିଠୁ ଆରମ୍ଭ କରି ଆମର ଜିଲ୍ଲାର ଫ୍ରଣ୍ଟାଲ ଯେତେ ଅଛନ୍ତି ବା ରାଜ୍ୟର ଯେତେ ଅଛନ୍ତି, ଆମ ନବରଙ୍ଗପୁର ଜିଲ୍ଲାରେ ସମସ୍ତେ ଆମେ ଏକତ୍ରିତ ଭାବରେ ପଦପଦବୀରୁ ଆମେ ଇସ୍ତଫା ଦେଇଛୁ, କଂଗ୍ରେସରୁ ନୁହେଁ। କାହିଁକି ନା ଇଏ ନବରଙ୍ଗପୁର ଜିଲ୍ଲାରେ ଯେତେବେଳେ ନୂତନ ସଭାପତି ଭାବରେ ଭାର ଦାୟିତ୍ୱ ଗ୍ରହଣ କଲେ ମାନ୍ୟବର ଭୁଜବଳ ମାଝୀ ମହୋଦୟ ତଥା ଏବେ ସାଂସଦ ପ୍ରାର୍ଥୀ, ସେ କ'ଣ କରିଛନ୍ତି, ଏ ଜିଲ୍ଲାରେ ସମସ୍ତ ସଂଗଠକ ଅଛନ୍ତି ଏବଂ ଏ ଜିଲ୍ଲାରେ ବିଭିନ୍ନ ପ୍ରକାର ଆଦିବାସୀ ଅଛନ୍ତି ଏବଂ ଚାରିଟା ନିର୍ବାଚନ ମଣ୍ଡଳୀରେ ଏକରୁ ଅନେକ ବ୍ୟକ୍ତି କଂଗ୍ରେସ ପାଇଁ କାର୍ଯ୍ୟ କରିଛନ୍ତି ଏବଂ ଆଶାୟୀ ଅଛନ୍ତି। ସେମାନଙ୍କୁ ସମସ୍ତଙ୍କର ଅଧିକାର ଅନୁସାରେ ଟିକଟ ଦିଆଯିବା କଥା କଂଗ୍ରେସର ନିୟମ ଅନୁସାରେ। କିନ୍ତୁ କଂଗ୍ରେସର କହିବା ଅନୁସାରେ ସେ ଟିକେଟ ଦେଇନାହାନ୍ତି। କଂଗ୍ରେସ କ'ଣ କହିଥିଲା, ଗୋଟିଏ ପରିବାରରେ କେବଳ ଜଣକୁ ଟିକେଟ ଦିଆଯିବ, ଦୁଇ ଜଣକୁ ତିନି ଜଣକୁ ଦିଆଯିବ ନାହିଁ। ଏଇଟା ପ୍ରଚାର ପ୍ରସାର ମଧ୍ୟ ହେଇଥିଲା ଗତ ଦିନରେ। କିନ୍ତୁ ଆଜି ଇଏ ଯେଉଁ ନୂତନ ସଭାପତି ଭାବରେ ଅବସ୍ଥାପିତ ହେଲେ ଭୁଜବଳ ମାଝୀ ମହୋଦୟ, ସିଏ କ'ଣ କରିଛନ୍ତି, ତାଙ୍କର ଗୋଟିଏ ପରିବାର ଭିତରେ ଚାରି ଚାରିଟା ଟିକଟ ସେ ହାତେଇଛନ୍ତି ଏବଂ ପିସିସି ତାକୁ ଗ୍ରହଣ କରିଛି, ଏଆଇସିସି ତାକୁ ଗ୍ରହଣ କରିଛି ଏବଂ ଟିକେଟ ବାଣ୍ଟିଛନ୍ତି ଏବଂ ତାଙ୍କ ନାଁରେ ଘୋଷଣାନାମା କରିଛନ୍ତି। ତେଣୁକରି ଆମେ କ'ଣ କଲୁ, ଯେଉଁ ଆଦିବାସୀମାନେ ଅଛନ୍ତି, ଆଶାୟୀ ପ୍ରାର୍ଥୀ ଅଛନ୍ତି ଏବଂ ଫ୍ରଣ୍ଟାଲରେ ଯେଉଁମାନେ ସମର୍ଥକ ଅଛନ୍ତି, ସମସ୍ତେ ଶତାଧିକ କର୍ମକର୍ତ୍ତା ଆଜି ଏକତ୍ରିତ ଭାବରେ ଆମେ ସେଇ ଟିକେଟର ବିବାଦକୁ ନେଇକରି ଆଜି ସମସ୍ତେ ପଦପଦବୀରୁ ଇସ୍ତଫା ଦେଇଛୁ ଏବଂ ଆଗାମୀ ଦିନରେ 10 ଦିନ ମଧ୍ୟରେ ପିସିସି ଶରତ ପଟ୍ଟନାୟକ ମହୋଦୟ ଏବଂ ଏଆଇସିସି ବା ଆମର ଦିଲ୍ଲୀରେ ଯେଉଁ ଖଡ଼ଗେ ସାହେବ ଅଛନ୍ତି, ସେ ଯଦି ବିଚାର ନ କରିବେ ଏବଂ ପୁନର୍ବାର ଆକୁ ଯଦି ଟିକେଟ ପାଇଁ ସମାଧାନର ବନ୍ଦୋବସ୍ତ ନ କରିବେ ଏବଂ ସାମୟିକ ଭାବରେ ଯଦି ଟିକେଟ ନ ବଣ୍ଟାଯାଏ, ତାହେଲେ ସେ ସମୟ କହିବ ଆଗାମୀ ଦିନରେ କେଉଁ ପନ୍ଥା ଆମର ଏ ସମସ୍ତେ ଅବଲମ୍ବନ କରିବେ, ସେ ସମୟରେ ହିଁ ଆପଣମାନେ ଜାଣିପାରିବେ। ଦ୍ୱିତୀୟ ଜିନିଷ, ତୃତୀୟ ଜିନିଷ ହେଉଛି, ଯେଉଁଦିନଠାରୁ ଆମର ଭୁଜବଳ ବାବୁ ସଭାପତି ପରେ ଅବସ୍ଥାପିତ ହେଲେ, ସେଇଦିନଠାରୁ ନବରଙ୍ଗପୁର ଜିଲ୍ଲାରେ ବା ନବରଙ୍ଗପୁର ସଦର ମହକୁମାରେ କେବେ ମଧ୍ୟ ଭାରତୀୟ ଜାତୀୟ କଂଗ୍ରେସର କାର୍ଯ୍ୟକ୍ରମ କରିନାହାନ୍ତି। ସେ ତାଙ୍କ ଗାଁରେ କରିଛନ୍ତି ମୈଦଲପୁରରେ, ପାପଡ଼ାହାଣ୍ଡିରେ କରିଛନ୍ତି, ଡାବଗାଁରେ କରିଛନ୍ତି, କିନ୍ତୁ ଜିଲ୍ଲାର ସଂଗଠନକୁ ଜିଲ୍ଲାର ସଦର ମହକୁମାରେ କରିବା କଥା ଆଜି ପର୍ଯ୍ୟନ୍ତ ଜିଲ୍ଲାରେ କରିନାହାନ୍ତି। ତେଣୁକରି ଅନେକ ପ୍ରକାର କଥା ଅଛି, ଏଇଟା ନେଇକି ପରିବାରବାଦ ନେଇକରି ସେ ଗୋଟେ ରାଜନୀତି କରୁଛି ଏବଂ ସେ ନେଇକି କିଛି ଲୋକଙ୍କୁ ଧରିକି ସେ ନେଇକି ଚାଲିଛି। ଏବଂ ଏ ଯେଉଁ ସମସ୍ତ ନବରଙ୍ଗପୁର ଜିଲ୍ଲାର ଯେତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କଂଗ୍ରେସ ଦଳରେ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ କେବେ ମଧ୍ୟ ସେ ଫୋନ୍ ଯୋଗେଇବା, ସେ କେବେ ମଧ୍ୟ ବା ମୌଖିକରେ ମଧ୍ୟ କୌଣସି ସଭା ସମିତିରେ ସେ ଡାକେ ନାହିଁ। ସେ ନିଜେ ନେଇକି 5-10 ଜଣଙ୍କୁ ଧରିକିରି ସେ କାର୍ଯ୍ୟ କରୁଛି ଏବଂ ଏମାନଙ୍କର କଥାକୁ କିଏ କର୍ଣ୍ଣପାତ କରୁନାହିଁ, କୌଣସି ସଭା ସମିତିରେ ଡାକୁନାହିଁ। ସେଥିପାଇଁ ବୋଲିକିରି ଆମେ ସମସ୍ତେ ଆଜି ବିଚାର କଲୁ ଏବଂ ଆମେ ଆମର ଯେଉଁ ପଦପଦବୀରୁ ଫ୍ରଣ୍ଟାଲ ଯେତିକି ଅଛୁ, ଜିଲ୍ଲାର ରାଜ୍ୟରୁ ଜିଲ୍ଲା ପର୍ଯ୍ୟନ୍ତ ସମସ୍ତେ ଆଜି ଇସ୍ତଫା ପତ୍ର ଆମେ ଦେଇଛୁ। ଏବଂ ଆଗାମୀ ଦିନରେ ଯଦି 10 ଦିନ ମଧ୍ୟରେ କୌଣସି ପ୍ରକାର AICCର କୌଣସି ପ୍ରକାର ପୁନର୍ବିଚାର ନ କରିବ ଏ ଟିକେଟ୍ ଉପରେ, ତାହେଲେ ନିଶ୍ଚିତ ଭାବରେ ନେଇକି ଆମେ ଅଲଗା ପନ୍ଥା ଅବଲମ୍ବନ କରିବୁ। ଏବଂ ଜିଲ୍ଲା କଂଗ୍ରେସ କ'ଣ ତାର ସୁବିଧା ଅସୁବିଧା ହେବ, ତାର ପାଇଁ କେବଳ ଶରତ ପଟ୍ଟନାୟକ ଦାୟୀ ରହିବେ ଏବଂ ଉଜ୍ଜଳ ମାଝୀ ଦାୟୀ ରହିବେ।